କିଣାରେ ଅବ୍ୟବସ୍ଥା, ଚିନ୍ତାରେ ଚାଷୀ। ଧାନ କିଣାରେ ଅବ୍ୟବସ୍ଥା, ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ନାନା ଅବ୍ୟବସ୍ଥା ମଧ୍ୟରେ ଧାନ କିଣା ଚାଲିଛି। ମିଲର୍ସ, ଧାନ ବେପାରୀ ମଧୁଚନ୍ଦ୍ରିକାରେ ଆରମ୍ଭ ହୋଇଛି ଧାନ କିଣା। ଫଳରେ ପ୍ରକୃତ ଚାଷୀ ଏବେ ସରକାରୀ ଧାର୍ଯ୍ୟ ମୂଲ୍ୟ ନ ପାଇ କ୍ଷତି ସହିବା ନିଶ୍ଚିତ ହୋଇଛି। ରାଜ୍ୟ ସରକାର ଚାଷୀ ଉପାର୍ଜିତ ଧାନକୁ ଠିକ ସମୟରେ ଓ ମୂଲ୍ୟରେ ବିକିବା ପାଇଁ ପାସ ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଚାଷୀଙ୍କ ପଞ୍ଜୀକରଣରେ ମଧ୍ୟ ସ୍ୱଚ୍ଛତା ଆଣିବା ପାଇଁ ସ୍ୱତନ୍ତ୍ର ସଫ୍ଟୱେର ମାଧ୍ୟମରେ ପଞ୍ଜୀକରଣ ହୋଇଛି। ଚାଷୀଙ୍କ ପାଖକୁ ସମୟରେ ଟୋକନ ମଧ୍ୟ ଆସିଛି। ହେଲେ ଚାଷୀର ଧାନ କେତେ କେଜି କଟନୀ ଛଟନୀ ହେବ ତାହା ନ ଛିଣ୍ଡିବାରୁ ଅନେକ ପଞ୍ଚାୟତରେ ଧାନ କିଣାରେ ବିଳମ୍ବ ପରିଲକ୍ଷିତ ହୋଇଛି। ଧାନ ବିକ୍ରି ଆରମ୍ଭ ପୂର୍ବରୁ ମିଲ ମାଲିକମାନେ ପହଞ୍ଚି ବେପାରୀ ଓ କର୍ତ୍ତୃପକ୍ଷଙ୍କ ସହ ବୈଠକ କରି ସେଟିଂ ହୋଇ ସାରିଥିବା ଚର୍ଚ୍ଚା ହେଉଛି। ଏପରିକି କୁଇଣ୍ଟାଲ ପିଛା 6ରୁ 8 କେଜି ଲେଖାଏଁ କଟନୀ ଛଟନୀ କରିବା ପାଇଁ ମିଲର୍ସ ରୋକଠୋକ ଶୁଣାଇଥିବା ଓ ବେପାରୀମାନେ ତାହାକୁ ସମର୍ଥନ ଜଣାଇଥିବାରୁ ପ୍ରକୃତ ଚାଷୀ ଏବେ ହରଡ଼ଘଣାରେ ପଡ଼ିଥିବା ଅଭିଯୋଗ ହେଉଛି। ଅଦ୍ୟାବଧି ଧାନ ଉଠି ପାରିନାହିଁ, ଯେଉଁଥିପାଇଁ ଚାଷୀ ରାଜ୍ୟ ସରକାର ଧାନ କିଣାକୁ ନେଇ ସ୍ୱଚ୍ଛତା ଆଣିବା ପାଇଁ ଯେତେ କଟକଣା ଲାଗୁ କଲେ ମଧ୍ୟ ମିଲର୍ସ ଓ ବେପାରୀ ମର୍ଜିରେ ଚାଲିଛି ଧାନ କିଣା।
କୁମାର ସ୍ୱାଇଁ, ଏକ୍ସ ସରପଞ୍ଚ, ଖଣ୍ଡଦୋଳି ଜିପି। ଧାନ ସମସ୍ୟା ବୋଇଲେ ଆଜ୍ଞା, ଯାହା ତ ମେରୁଦଣ୍ଡ ଭାଙ୍ଗିଥିଲା ପ୍ରକୃତି, ଏବେ ମେରୁଦଣ୍ଡ ଭାଙ୍ଗୁଛନ୍ତି ପୁରୁଷ। ସରକାର କଟନୀ ଛଟନୀ ବନ୍ଦ କରିଥିଲେ, କିନ୍ତୁ 8 କେଜି 9 କେଜି ଧାନର ମାନକୁ ଧରିକିରି, କିନ୍ତୁ ସଫା ଧାନ ଦେଲେ ହେଲେ 7 କେଜି 8 କେଜି କାଟୁଛନ୍ତି। ସେଇଟା ପାଇଁ ଆଜ୍ଞା ଗୋଟେ ଲୋକ ଲୋଚନକୁ ଆଣିବା ପାଇଁ ସରକାରକୁ ଶୁଣିବା ପାଇଁ ଆପଣଙ୍କ ମାଧ୍ୟମରେ ଭଲ। ମିଲର 7 କେଜି 8 କେଜି ଧାନ କାଟୁଛି, ସଫା ଧାନ କାଟୁଛି ବୋଇଲେ ସେ ସରକାର ଦେଲେ ସଲାସୁତୁରା କ'ଣ ଥିବ? ଆଉ ସେତେ ଦୂର ଆଉ ଚଷା ଲୋକ ଆମେ ବୁଝିପାରୁଛୁ? ଆମେ ନ୍ୟାୟ ମାଗୁଛୁ ବୋଇଲେ କଟନୀ ଛଟନୀଟା ବନ୍ଦ ହଉ, ଠିକ୍ ସମୟରେ ପଇସା ମିଳୁ, ଯାହାର ଜମି ଅଛି ତାକୁ ପଇସା ମିଳୁ। ଆଉ ମଧୁଚନ୍ଦ୍ରିକା ବେଶ ଚାଲିଛି। ନାଇଁ, ଧାନ ମଣ୍ଡିର ଯୋଉ କ'ଣ ରହୁଛି ସେଇଟା ଯୋଉ ଟାର୍ଗେଟ ଅନୁସାରେ ଧାନ ଯାଉଛି, କିନ୍ତୁ କଟନୀ ଛଟନୀ ହେଉଛି। ଆଉ ନାଇଁ ବୋଲି କହିଲେ ଆଉ ଆପଣମାନେ ତ ଦେଖୁଛନ୍ତି, ଆମେ ତ କହୁଛୁ ଚଷା ହିସାବରେ ସବୁ ଚଷା ଆମେ କହୁଛୁ ଯେ କଟନୀ ଛଟନୀ ଜୋରସୋରେ ହେଉଛି। ତେଣୁକରି ଆକୁ କେମିତି ବନ୍ଦ କରାଯିବ ଆଉ ସେ ବ୍ୟବସ୍ଥା ହଉ, ଆପଣମାନଙ୍କ ଜରିଆରେ ସ୍ୱର ଉଠୁ, ଯାହା ପଇସା ତାକୁ ଆସୁ। ଆଉ ଜମିହୀନ ଲୋକର ଟାର୍ଗେଟ ଆସୁଛି, ଜମି ଧାନ ବିଲେ ଇଏ ଘରେ ରହିବାର କାରଣ ଜମିହୀନ ମାନେ ଟାର୍ଗେଟ ଫୁଲଫିଲ୍ କରୁଛନ୍ତି। କେମିତି ଫୁଲଫିଲ୍ କରୁଛନ୍ତି? ତାଙ୍କେ ନିମ୍ନମାନର ଧାନ କିଣିକିରି ତାଙ୍କ ଧନ୍ଦା ତାଙ୍କେ କରୁଛନ୍ତି। ପ୍ରକୃତ ଚଷା ହନ୍ତସନ୍ତ ଏଇଠି ହେଉଛି। ହଁ, ତହସିଲ ଅଫିସରେ ହେଲେ କୁହାହେଇଛି, କହି ତାଙ୍କ ବୁଝେଇ ସୁଝେଇ ଛାଡ଼ି ଦଉଛନ୍ତି। ବୁଝେଇ ସୁଝେଇ ତାକୁ କହିବା ତାକୁ କହିବା, ଏମିତି ହବ ସେମିତି ହବ। କଟନୀ ଛଟନୀଟା ତ ମନ୍ତ୍ରୀ ନିଜେ କହିଥିଲେ ନା ବହୁତ ଆଗରୁ, ମଣ୍ଡି ଚାଲିବାର ବହୁତ ଆଗରୁ ମନ୍ତ୍ରୀ ନିଜେ କହିଥିଲେ ଯେ କଟନୀ ଛଟନୀ ହବନି, ଅଫିସର ବିରୋଧରେ ଆକ୍ସନ ହବ। ଆଉ କଟନୀ ଛଟନୀ ତ ଚାଲିଛି, ଆଉ ଚଷା ତ ଇନୁନ ନାହିଁ ଆଉ।
ଗଞ୍ଜାମ ଜିଲ୍ଲା ଏକ କୃଷି ପ୍ରାଧାନ୍ୟ ଜିଲ୍ଲା ଅଟେ। ଯୋଉ ଏବେର ଯୋଉ ସମସ୍ୟା ଚାଲିଛି ଯେ ସରକାର ଯୋଉ କଟନୀ ଛଟନୀ ଏବେ ଯୋଉ ଗୋଟେ ଷ୍ଟେଟମେଣ୍ଟ ରିଲିଜ କରିଥିଲେ, ପ୍ରଥମେ ଏ ସରକାର କହିଲେ ଯେ ମିଲର ମାନଙ୍କ ଏଗେନଷ୍ଟ ଆମେ ଆକ୍ସନ ପାର୍ସାଲିଟି ହୁଏ। କିନ୍ତୁ ଏ ସରକାର ପ୍ରଥମେ କହିଲା ଆଳୁ ଆଉଛି। ଏ ସରକାର ଆଳୁ ପରିଚାଳନା କରିବା ବିଫଳତା, କମ୍ପ୍ଲିଟଲି they are failure. ଆଜି ଯୋଉ ଚାଷୀମାନେ ଅଛନ୍ତି, ସେ ଚାଷୀମାନେ ଯଦି 6 କିଲୋ କିମ୍ବା 8 କିଲୋ ଯଦି କାଟାଯାଏ, ତାହେଲେ ଯଦି ସାରା ଗଞ୍ଜାମ ଜିଲ୍ଲାକୁ ଆନାଲାଇଜ କରାଯାଏ, ତାହେଲେ ସମ୍ କ୍ରୋର୍ସ ଅଫ୍ ଏଇଟା ଗୋଟେ ଘପଲା। ଏ ସରକାରଙ୍କ କଥା ଯଦି ମିଲର ଶୁଣୁନାହାନ୍ତି, ତାହେଲେ ଏ ସରକାର କମେଡି ସରକାର ନା କାର୍ଟୁନ ସରକାର? ସରକାର କହୁଛି ଯେ ଆମେ ଆକ୍ସନ ନେବୁ ମିଲରଙ୍କ ବିରୁଦ୍ଧରେ। ଖୋଲା ଖୋଲି ଚାଷୀମାନେ କହୁଛନ୍ତି ଯେ ଆମର 8 କିଲୋ 6 କିଲୋ କାଟିଲେ ତାକୁ ବି ଆମେ ପିଓର ଫାଇନ୍ ଧାନ ଦେଇଥିଲୁ। ତାହେଲେ କୋଉ ହିସାବରେ ମିଲର କାଟୁଛି? ଦ୍ୱିତୀୟ କଥା ହେଲା, ବିଲ କାହା ନାଁରେ, ଧାନ କାହା ନାଁରେ, କାହାକୁ ପଇସା ଯାଉଛି, ଆ ଉପରେ ତନାଘନା ହଉ।
Should be must. ସରକାର ସମ୍ପୂର୍ଣ୍ଣ ରୂପରେ ବିଫଳ, ଚାଷୀ ହତାଶ ଏବଂ ରାଜସ୍ୱ ବିଭାଗ ଚୁପ୍। ତହସିଲଦାର ଅଫିସ ଖାଲି ଆଶ୍ୱାସନା, ଆଶା ଦେବାରେ ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଚାଷୀମାନେ ହତାଦାର। ଏବଂ ଆମେ ଯାଇଥିଲୁ ଗୋଟେ ସମବାୟ ବ୍ୟାଙ୍କରେ, ତାର 2 ଲକ୍ଷ 3 ଲକ୍ଷ ଆସିଥିଲା, ବ୍ୟାଙ୍କରେ ପଇସା ନାହିଁ। ଆଜି ଆସ, କାଲି ଆସ, 40 40 40 ଲାଖ ସାତ ଭାଗରେ ନିଅ। ଖାଲି ଚାଷୀ ଏବଂ ଯେଉଁମାନେ